ସବୁ ମ୍ୟାନେଜ କରୁଛି ବିଜେଡି। ନବୀନ ପଟ୍ଟନାୟକ ସବୁ ଦଳର ସଭାପତି। ଓଡ଼ିଶାରେ ନବୀନଙ୍କ ନିୟନ୍ତ୍ରଣରେ ସବୁ ଦଳ। ଏଭଳି ସାଂଘାତିକ ବୟାନ ଦେଇଛନ୍ତି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ଗମାଙ୍ଗ। ଆଜି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଓଡ଼ିଶାରେ ଯେତିକି ରାଜନୈତିକ ଦଳ ଅଛନ୍ତି ସବୁର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସବୁ ମ୍ୟାନେଜ କରୁଥିବାରୁ ବିରୋଧୀ ଦଳ ଉଠି ପାରୁନାହାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଆସନ୍ତା 22 ତାରିଖରୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସୁଥିବା ବେଳେ ଶିଶିରଙ୍କ ବୟାନ ବିଜେପି ପାଇଁ ଚିନ୍ତା ବଢ଼ାଇଥିବା ବେଳେ ଦଳୀୟ ନେତୃତ୍ୱଙ୍କ ପ୍ରତିକ୍ରିୟା ମିଳିପାରିନି। ଗତ ସପ୍ତାହରେ ଗମାଙ୍ଗ ବାପ ପୁଅ ବିଆର୍ଏସ୍ ସଭାପତି ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଭେଟିଥିଲେ। ଉଭୟଙ୍କୁ କେ ଚନ୍ଦ୍ରଶେଖର ରାଓ ବିଆର୍ଏସ୍ରେ ସାମିଲ ହେବାକୁ ଆମନ୍ତ୍ରଣ କରିଥିବା ନିଜେ କହିଥିଲେ ଶିଶିର। ବିଜେପିରୁ ଇସ୍ତଫା ଦେଇନଥିବା ଓ ବିଆର୍ଏସ୍ରେ ସାମିଲ ନେଇ କୌଣସି ନିଷ୍ପତ୍ତି ନେଇନଥିବା ଶିଶିର ଗଣମାଧ୍ୟମକୁ କହିଥିଲେ। କେସିଆରଙ୍କୁ ଭେଟିବାର 4 ଦିନ ପରେ ଶିଶିର ପୁଣି ଗଣମାଧ୍ୟମରେ କହିଥିଲେ, ଓଡ଼ିଶା ବିଜେପିର ନେତୃତ୍ୱ ସଙ୍କଟ ରହିଛି। କେନ୍ଦ୍ରୀୟ ବିଜେପି ଓଡ଼ିଶାରେ ସେଭଳି ଦକ୍ଷ ନେତା ଦଳକୁ ଚଳାଇବା ଭଳି ଖୋଜି ପାଉନାହିଁ। କେସିଆରଙ୍କୁ ଭେଟିବାର 8 ଦିନ ମଧ୍ୟରେ ଶିଶିର ଗମାଙ୍ଗ ବିଜେପିରେ ଥାଇ ଦଳ ବିରୋଧରେ ଦୁଇ ଦୁଇ ଥର ଖୋଲାଖୋଲି କହିଲେଣି। 2 ଦିନ ପରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସୁଥିବା ବେଳେ ତା ପୂର୍ବରୁ ଶିଶିର ଗମାଙ୍ଗ ବିଜେପି ଛାଡ଼ି ବିଆର୍ଏସ୍ରେ ମିଶିବା ଚର୍ଚ୍ଚା ଜୋର ଧରିଛି। ଶିଶିରଙ୍କ ମନ୍ତବ୍ୟ ଉପରେ ବିଜେପି ନେତାଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଶିଶିର କହିଛନ୍ତି, ମୁଁ ଏବେ ବିଜେପି ଛାଡ଼ି ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।